ଏ ଭିଡ଼ିଓରେ ଆମେ ଦେଖିବା projection of a vector on another vector ହେଲା। ତ ଦେଖ, ଫାଷ୍ଟ ହେଉଛି ପ୍ରୋଜେକ୍ସନ୍ର ମିନିଂ କ'ଣ। ଦେଖ, ପ୍ରୋଜେକ୍ସନ୍ ମାନେ କ'ଣ? ପ୍ରୋଜେକ୍ସନ୍ ପୂର୍ବରୁ ତୁମେ ଅପରେସନ୍ ମାନେ କ'ଣ ଜାଣିଥିବ। ଅପରେସନ୍ ମାନେ ଭାବନ ଯେ ଯେଉଁ ଅପରେସନ୍ ଥିଏଟରରେ ଯେଉଁଟା ହେଉଛି ସେଇଟା ହିଁ ଅପରେସନ୍, ସେମିତି କିଛି ନାହିଁ। ଗୋଟେ ୱାର୍ଡ଼ ଅଛି ଅପରେଟର, ଆଉ ଗୋଟେ ଅପରେସନ୍। ଗୋଟେ ମେସିନ୍ ଅଛି, ଗୋଟେ ମେସିନ୍କୁ ଗୋଟେ ଲୋକ ଯଦି ଅପରେଟ୍ କରୁଛି, ତ ଯିଏ ଅପରେଟ୍ କରୁଛି ତାକୁ କୁହାଯାଉଛି ଅପରେଟର, ଆଉ ଯେଉଁଟା ହେଲା, ଯେଉଁ କାମଟା ହେଲା, ତାକୁ କୁହାଯାଉଛି ଅପରେସନ୍ ହେଲା। ତ ଅପରେଟର ମାନେ ଯିଏ କରୁଛି, ଆଉ ଅପରେସନ୍ ମାନେ ଯେଉଁଟା ହେଉଛି ହେଲା। ତ ସେମିତି ପ୍ରୋଜେକ୍ସନ୍ ହେଲେ କୁହାହେଇଛି। ପ୍ରୋଜେକ୍ସନ୍ ମାନେ ଗୋଟେ ପ୍ରୋଜେକ୍ଟର ହେଲେ ଥାଉଛି, ଯିଏ ପ୍ରୋଜେକ୍ଟ କରୁଛି ତାକୁ କୁହାଯାଉଛି ପ୍ରୋଜେକ୍ଟର, ଆଉ ଯାହା ହେଲା ତାକୁ କୁହାଯାଉଛି ପ୍ରୋଜେକ୍ସନ୍ ହେଲା। ଗୋଟେ ତୁମେ ନିଅ କ୍ଲାସରୁମ୍ ନିଅ, ନହେଲେ ଫିଲ୍ମ ହଲ୍ ନିଅ, ସେଇଠି ଗୋଟେ ପ୍ରୋଜେକ୍ଟର ଥାଉଛି ହେଲା। ତ ସେ ପ୍ରୋଜେକ୍ଟରରୁ କ'ଣ ହେଇଥାଉଛି? କିଛି ଗୋଟେ ଲାଇଟ୍ ବାହାରିକି ଗୋଟେ ସ୍କ୍ରିନ୍ ଉପରେ ଛାଇ ପଡ଼ୁଛି ନା ନାହିଁ? ତ ଏଇଟା କ'ଣ ହେଲା? ଏ ଯେଉଁ ଏଇଟାକୁ କୁହାଯାଉଛି ପ୍ରୋଜେକ୍ଟର। ଯାହା ବି ଛାଇ ପଡ଼ିଲା, ଏ ଯାଉଛି କ'ଣ? ପ୍ରୋଜେକ୍ସନ୍ ପଡ଼ିଲା ହେଲା, ମାନେ କି ଛାଇ ପଡ଼ିଲା, ପ୍ରୋଜେକ୍ସନ୍ ହେଲା ହେଲା। ତ ପ୍ରୋଜେକ୍ସନ୍ ମିନିଂ ହେଉଛି କି ଛାଇ ପଡ଼ିବା ହେଲା। ତ ଭେକ୍ଟରରେ ପ୍ରୋଜେକ୍ସନ୍ ମିନିଂ କ'ଣ ଦେଖ, ଏଇଠି ଲେଖା ହେଇଛି projection of a vector on another vector। ଗୋଟେ ଭେକ୍ଟରର ଛାଇ ଆଉ ଗୋଟେ ଭେକ୍ଟର ଉପରୁ କେଉଁ ଟାଇପ୍ରେ ପଡ଼ୁଛି ସେଇଟା ଆମେ ଦେଖିବା। ତ ଗୋଟେ ଭେକ୍ଟର ଯଦି ଏଇଟା ଏ ବାର ନିଆହେଲା, ଆଉ ଗୋଟେ ଭେକ୍ଟର ଏଇଟା ବି ବାର ନିଅ, ଗୋଟେ ଏ ନିଅ, ଗୋଟେ ବି ନିଅ, ତ ଏର କିଛି ଛାଇ ବି ଉପରେ ପଡ଼ୁଛି ନା ନାହିଁ? ତ ଆମର ଏଠି କୋଶ୍ଚିନ୍ ହେଉଛି ଯେ ଏର ଛାଇଟା ବି ଉପରେ କେତେ ବାହାର କର। ଏଇଟା ପ୍ରୋଜେକ୍ସନ୍ ବି କୁହାହେଉଛି, ଆଉ କେବେ କେବେ ଏମିତି ଏଇଟା କୁହାହେଉଛି ସ୍କାଲାର ପ୍ରୋଜେକ୍ସନ୍ ହେଲା। ପ୍ରୋଜେକ୍ସନ୍ ବା ସ୍କାଲାର ପ୍ରୋଜେକ୍ସନ୍ ହେଲା। ତ ଏଇଟା ପଚରା ହେଇଛି ଏର ପ୍ରୋଜେକ୍ସନ୍ ବି ଉପରେ କେତେ ବାହାର କର, ବା ଏର ସ୍କାଲାର ପ୍ରୋଜେକ୍ସନ୍ ବି ଉପରେ କେତେ ବାହାର କର, ମାନେ ଏତିକିର ଲେନ୍ଥରେ ବାହାର କରିବାକୁ କୁହାଯାଇଛି, କେତିକି ଛାଇ ପଡ଼ିଲା। ତ ଏ ଲେନ୍ଥରେ ଆମର ଭାବ ଏଇଟା ଏ ନିଅ, ବି ନିଅ, ତ ଏ ବି ବାହାର କରିବା ପାଇଁ କୁହାଯାଇଛି, ଏ ବିର ଲେନ୍ଥ କେତେ ବାହାର କର। ତ ଗୋଟେ କାମ କରିବା, ଆମକୁ ଏ ଦିଆହେଇଛି ହେଲା, ଏ ଦିଆହେଇଛି, ବି ଦିଆହେଇଛି, ତ କେମିତି ବାହାର କରିବା ଦେଖ। ଫାଷ୍ଟ ଏଇଟାକୁ ଟିକେ ସିଫ୍ଟ କରି ତଳୁ ଆଣିଦିଅ। ମୁଁ ଚିତ୍ରଟା ଟିକେ ଅଲଗା ଭାବରେ ଡ୍ର କରୁଛି। ଏଇଟା ହେଲା ବି ବାର, ଏ ଯେଉଁ ଏଇଟା ଉପରେ ଥିଲା ଏଇଟାକୁ ମୁଁ ତଳୁ ସିଫ୍ଟ କରିଦେଲି, ଏଇଟା ହେଉଛି ଏ ବାର ହେଲା। ତ ଆମକୁ ଏତିକି ବାହାର କରିବା ପାଇଁ କୁହାଯାଇଛି, ଏ ବିଟା ବାହାର କରିବା। ଏ ଆଉ ବି ଯଦି ଆମକୁ ଦିଆହେଇଛି, ଏ ବି ଭିତରେ ଆମେ ଏଙ୍ଗେଲ ବାହାର କରିପାରିବା ଥିଟା। ତୁମେ ଏଙ୍ଗେଲ ବାହାର କରିବାର ଆଗରୁ ଶିଖା ହେଇଥିଲା, ଥିଟା ମାନେ କ'ଣ? A dot B cos theta ମାନେ ହେଉଛି A dot B by ଏର ମ୍ୟାଗ୍ନିଚ୍ୟୁଡ଼ ବିର ମ୍ୟାଗ୍ନିଚ୍ୟୁଡ଼। ତ ଏ ୱେରେ ଆମେ ଥିଟା ବାହାର କରିପାରିବା, ଆଗରୁ ଏଇଟା ପଢ଼ା ହେଇଥିଲା ଲାଷ୍ଟ କ୍ଲାସ୍ରେ। ତ ଦେଖ, ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆମକୁ ଏ ବିର ଭ୍ୟାଲୁ ଦରକାର। ଏ ବିଟା ହେଉଛି ବିଟା ହେଲା, ଯେ ଥିଟା ଆଉ 90 ଯେଉଁ ସାଇଡ଼୍ଟା ଲାଗିଥାଉଛି ସେଇଟା ବେସ୍ ହେଲେ କୁହାହେଉଛି, ଥିଟାର ସାମ୍ନାଟା ପି କୁହାହେଉଛି, 90ର ସାମ୍ନାଟା ଏଚ୍ କୁହାହେଉଛି ହେଲା। ତ ବେସ୍କୁ ଲଗେଇକି ହେଲେ ତ ଆମେ ଟେନ୍ରେ କରିପାରିବା, କସ୍ରେ କରିପାରିବା। ତ ଦେଖ, ମୁଁ ଯଦି ଏଇଟା କସ୍ ଥିଟା ବାହାର କରୁଛି, କସ୍ ଥିଟା ମାନେ କ'ଣ ହେବ? କସ୍ ଥିଟା ମାନେ ବି ବାଇ ଏଚ୍ ହେବ ହେଲା। ମୋତେ କ'ଣ ଦରକାର? ଏ ବିଟା ମୁଁ ଦରକାର। ତ ଏଇଟା ହେଉଛି କେତେ? ଏଚ୍ କସ୍ ଥିଟା ହେବ। ତ ବି ମାନେ କେତେ ହେଲା? ବି ମାନେ ତ ମୁଁ ଲେଖିପାରିବି ଓ ବି ଏ ବି। ତ ଏ ବି ଇକ୍ୱାଲ୍ କେତେ ହେଲା? ଏଚ୍ ମାନେ କ'ଣ? ଏଚ୍ ମାନେ ହେଉଛି ଏଇଟା ନା ନାହିଁ, ମାନେ ଏତିକିରୁ ଏତିକି ଲେନ୍ଥରେ କୁହାହେଉଛି ଏଚ୍। ଏ ଲେନ୍ଥରେ ଏଇଟା କ'ଣ ହେବ? ଏର ମ୍ୟାଗ୍ନିଚ୍ୟୁଡ଼ ହେବ ନା ନାହିଁ? ତ ମୁଁ ଲେଖିପାରିବି ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ ଏଇଟା କସ୍ ଥିଟା। ତା ଅର୍ଥ ଏଇଠୁ କ'ଣ ମିଳିଲା ନା projection of A bar on B bar ହେଉଛି ଫର୍ମୁଲାଟା ମିଳିଗଲା। Projection of A bar on B bar equal to ଏର ମ୍ୟାଗ୍ନିଚ୍ୟୁଡ଼ କସ୍ ଥିଟା ହେବ ହେଲା। ସେମିତି ଯଦି ସେମ୍ ଆମକୁ ଦିଆହେଇଥିବ, ଯଦି ଆମକୁ ଏଠି ଦିଆହେଇଥାନ୍ତା ଗୋଟେ ଏ ଗୋଟେ ଦିଆହେଇଛି ଆଉ ଗୋଟେ ବି ଗୋଟେ ଦିଆହେଇଛି, ଏଠି କୁହାହେଇଛି projection of B on A କେତେ ବାହାର କର। ଏଇଟା ବି ଅଛି, ଏଇଟା ପରପେଣ୍ଡିକୁଲାର ଡ୍ର କରାହେଲା ହେଲା। ଏଇଟା ହେଉଛି ବି ବାରଟା, ଏଇଟା ହେଉଛି ଏ ବାରଟା, ଏଇଟା ହେଉଛି ଏଙ୍ଗେଲ ଥିଟାଟା। ତ ସେମ୍ ଆମେ ବାହାର କରିପାରିବା, ତ ଲେଖିପାରିବା projection of B on A, R formula ହେଉଛି ବିର ମ୍ୟାଗ୍ନିଚ୍ୟୁଡ଼ କସ୍ ଥିଟାଟା ଲେଖା ହେବ। ତ ତୁମ ପରୀକ୍ଷାରେ ପ୍ରୋଜେକ୍ସନ୍ ବି ପଚାରିପାରିବ ବା ଖାଲି ପ୍ରୋଜେକ୍ସନ୍ ପଚାରିଲେ ବି ସେ ସ୍କାଲାର ପ୍ରୋଜେକ୍ସନ୍ ହିଁ ବାହାର କରାହେବ, ଆଉ ସ୍କାଲାର ପଚାରିଲେ ସ୍କାଲାରଟା ହିଁ ବାହାର କରିବ। ସ୍କାଲାର ପ୍ରୋଜେକ୍ସନ୍ ଏଇଟା କାହିଁକି କୁହାହେଉଛି? କାହିଁକିନା ଏଇଟା ଖାଲି ଗୋଟେ ଭ୍ୟାଲୁଟା ଦେଖ, ଏର ମ୍ୟାଗ୍ନିଚ୍ୟୁଡ଼ଟା ଗୋଟେ ସ୍କାଲାରଟା, ଗୋଟେ 5 7 କିଛି ଗୋଟେ ଭ୍ୟାଲୁ ଆସିବ, କସ୍ ଥିଟା ମାନେ 1/2 √3/2 କିଛି ଗୋଟେ ଆସିବ। ତ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଗୋଟେ ସ୍କାଲାର ଭ୍ୟାଲୁ ଆସିବ। ସେଥିପାଇଁ ଏଇଟା ସ୍କାଲାର ପ୍ରୋଜେକ୍ସନ୍ ବୋଲି କୁହାହେଉଛି ହେଲା। ନେକ୍ସଟ ଦେଖ, ଏଇଟା ଟିକେ ରିଆରେଞ୍ଜ କରି ଲେଖିବା। ଏ ଯେଉଁ projection of A on B ଲେଖା ହେଇଛି, ଏଇଟା ଟିକେ ମୁଁ ରିଆରେଞ୍ଜ କରି ଲେଖୁଛି। ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା ଯେଉଁ ଅଛି, ଟିକେ ରିଆରେଞ୍ଜ କରି ଲେଖିବା। ଏର ମ୍ୟାଗ୍ନିଚ୍ୟୁଡ଼ ହେଲା କସ୍ ଥିଟା ମାନେ ତୁମେ ଆଗରୁ ଜାଣିଛ ଫର୍ମୁଲା। କସ୍ ଥିଟା ମାନେ କ'ଣ ଜାଣିଛ? ଏ ଡଟ୍ ବି ବାଇ ଏର ମଡ଼ ବିର ମଡ଼ ପକେଇଦିଅ ଏଠି। ଏ ଡଟ୍ ବି ବାଇ ଏର ମ୍ୟାଗ୍ନିଚ୍ୟୁଡ଼ ବିର ମ୍ୟାଗ୍ନିଚ୍ୟୁଡ଼। ତ ଏ କଟିଗଲା, ଏର ମ୍ୟାଗ୍ନିଚ୍ୟୁଡ଼ କଟିବାକୁ କ'ଣ ରହିଲା? ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଚ୍ୟୁଡ଼ ରହିଲା। ତ ଏ ଫର୍ମୁଲାରେ ଲେଖିଲେ ବି ଚଳିବ, ଏ ଫର୍ମୁଲାରେ ଲେଖିଲେ ବି ଚଳିବ। ଆକ୍ଚୁଆଲି ଏ ଫର୍ମୁଲା ଲେଖିବା ବେଶୀ ଭଲ ହେଲା। କ'ଣ ପାଇଁ ଏଇଟା ଲେଖା ହେଉଛି? ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ କରୁଛି। ଯଦି ଆମକୁ ଏ ଇକ୍ୱାଲ୍ ଦିଆହେଇଛି I cap plus 2 j cap plus k cap ଦିଆହେଇଛି, ଆଉ ଗୋଟେ ବି ଦିଆହେଇଛି ମନେକର I cap minus 2 j cap plus 5 k cap, କିଛି ବି ଗୋଟେ ଦିଆହେଇଛି ହେଲା। ଏଇଠି କୁହାଯାଇଛି projection of A on B କେତେ ବାହାର କରିବା। ତ ଦେଖ, ଦୁଇଟା ଯାକ ଫର୍ମୁଲାରେ ମୁଁ ବାହାର କରି। ଗୋଟେ ଫର୍ମୁଲା କ'ଣ ଜାଣିଛି? ବିର ମ୍ୟାଗ୍ନିଚ୍ୟୁଡ଼, ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା। ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛି? ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଚ୍ୟୁଡ଼। ଦେଖିବା, ଏଇଟା ମୁଁ ବାହାର କରି। ଏର ମ୍ୟାଗ୍ନିଚ୍ୟୁଡ଼ ମାନେ କେତେ ହେବ? 4, 5, 6, ରୁଟ୍ 6 ହେଲା। କସ୍ ଥିଟା ମାନେ କେତେ ହେବ? କସ୍ ଥିଟା ମାନେ ତ ମୋତେ ବାହାର କରିବାକୁ ପଡ଼ିବ। କସ୍ ଥିଟା ମାନେ ହେଉଛି ଏ ଡଟ୍ ବି ବାଇ ଏର ମଡ଼ ବିର ମଡ଼। ତ କୁହ, ଏ ଡଟ୍ ବି ମାନେ କେତେ ହେବ? ତୁମେ ଏ ଡଟ୍ ବି ବାହାର କରିବାର ଜାଣିଛ ହେଲା। ଏ ଯାହା ନ ଜାଣିଥିଲେ ତୁମେ କରିପାରିବନି। ଏ ଭିଡ଼ିଓ ଦେଖିଲେ ତୁମେ କିଛି ବୁଝିପାରିବନି। ଫାଷ୍ଟ ଭିଡ଼ିଓଟା ଯାଇ ଭଲରେ ଦେଖ, ଏ ଡଟ୍ ବି କେମିତି ବାହାର କରାହେଉଛି, ତାପରେ ଏଇଟା ଦେଖିବ ହେଲା। ତ ଦେଖ, ଏଇଠି 1.1, ତ ଏ ଡଟ୍ ବି ମାନେ କେତେ ଆସିବ? 1। ଏଇଟା 2 ମାଇନସ୍ 2, ତ ମାଇନସ୍ 4 ହେବ। ଏଇଟା 1 5 ଅଛି, ତ ଏଇଟା 5 ହେଲା। 6 ଗଲେ ଏଇଟା 2 ଡିଭାଇଡ଼େଡ଼ ବାଇ ଏର ମ୍ୟାଗ୍ନିଟ୍ୟୁଡ଼ଟା ହେଲା କେତେ? ରୁଟ୍ 6। ଏଇଟା ହେଉଛି 25, 4, 29, 30, ରୁଟ୍ 30 ହେଲା। ତ ଏଇଟା ଆସିବ କେତେ? 2 by root over of ଏଇଟା 30, ଏଇଟା 6 ଦିଆହେଇଛି, 6 ତିରିକ 18, 180 ଏଇଟା ହେବ। ନହେଲେ ଲେଖ, ଏଇଟା ରୁଟ୍ 6 ଲେଖ, ରୁଟ୍ 30 ଲେଖ। ତ ଏଇଟା ରୁଟ୍ 6 ରୁଟ୍ 6 କଟିଲା, ତ ଏଇଟା ହେଲା 2 ବାଇ ରୁଟ୍ 30 ହେବ। ଆହୁରି ବି କ୍ୟାନସେଲ୍ କରି ଲେଖିପାରିବ। ତ ଏଇଟା ହେଉଛି ଗୋଟେ ୱେରେ ଆମେ ବାହାର କଲେ। Projection of A on B ମାନେ କ'ଣ? ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା। ତ ଏର ମ୍ୟାଗ୍ନିଚ୍ୟୁଡ଼ଟା ପକା ହେଲା, କସ୍ ଥିଟା ମାନେ କେତେ ସାଇଡ଼୍ରେ ବାହାର କଲି ମୁଁ, ଏ ଡଟ୍ ବି ବାଇ ଦୁଇଟା ଯାର ମ୍ୟାଗ୍ନିଚ୍ୟୁଡ଼ ଏଇଟା ଆଣି ପକେଇଲି, ଏତିକି ହେଉଛି ଆନ୍ସର୍ ହେଲା। ଏଇଟା ହେଲା ଆନ୍ସର୍। ଦେଖିବା ଏ ୱେରେ କଲେ କ'ଣ ହେଉଛି। ଦେଖ, ଏ ଡଟ୍ ବି ମାନେ କେତେ ହେବ? ଏ ଡଟ୍ ବି ମାନେ ଏବେ ବାହାର କରାଯାଇଥିଲା 2, ବିର ମ୍ୟାଗ୍ନିଚ୍ୟୁଡ଼ ମାନେ କେତେ ହେବ? ରୁଟ୍ 30। ତ ଡାଇରେକ୍ଟ ହେଇଗଲା। ତା ଅର୍ଥ ଏ ୱେରେ କଲେ ଭଲ ହେଉଛି ହେଲା, କାହିଁକିନା ଏଇଠି ବି ଆଉଥରେ ସେ କଟାକଟି କରି କରାହେଉଛି। ତ ଏ ଫର୍ମୁଲାଟା ମନେ ରଖ, ସେକେଣ୍ଡ ଫର୍ମୁଲାଟା ଯେଉଁ ବାହାର କରାହେଲା ହେଲା। ଏଇଟା ଗୋଟେ ସ୍କାଲାରଟା ଗୋଟେ ଆସୁଛି, କିଛି ଗୋଟେ ଭ୍ୟାଲୁ ଗୋଟେ ଆସୁଛି, ଗୋଟେ ରିଏଲ୍ ନମ୍ବର ଆସୁଛି, ସେଥିପାଇଁ ଏଇଟା କ'ଣ କୁହାଯାଉଛି? Scalar projection of A on B କୁହାଯାଉଛି ହେଲା। ଆଉ ଟିକେ ବୁଝ ଟିକେ, ମାନେ ଆଉ ଟିକେ କ'ଣ ହେଇଥାଉଛି ଦେଖ। ଯଦି ଗୋଟେ ଭେକ୍ଟର ଏଇଟା ଦିଆହେଇଛି ଏ ବାର, ଏଇଟା ବି ଦିଆହେଇଛି, ପ୍ରୋଜେକ୍ସନ୍ ବାହାର କଲେ କ'ଣ ହେଉଛି ନା ଆମର ଫର୍ମୁଲା କୁହାହେଲା ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା। ଦେଖ, ଯେଉଁ ପ୍ରୋଜେକ୍ସନ୍ଟା ବାହାର କରାହେଇଛି ଏଇଟା ଆମର ବି ଉପରେ ଡିପେଣ୍ଡ କରୁନି, ମାନେ ସ୍ଲାଇଟଲି ଡିପେଣ୍ଡ କରୁଛି, ମାତ୍ର ବିର ମ୍ୟାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରୁନି। ଥିଟା ବାହାର କରାହେଇଛି ମାନେ କ'ଣ ଅଛି? ଏ ଆଉ ବି ଭିତରେ ତ ଏଙ୍ଗେଲଟା ବାହାର କରାହେଇଛି, ତାଙ୍କ ଭିତରେ ଏଙ୍ଗେଲଟା ତ ବାହାର କରାହେଉଛି। ତ ଦେଖ, ଯଦି ମୁଁ ବିଟା ଯଦି ଏତି ଲମ୍ବା ନ କରି ଟିକେ ମନେ ଛୋଟ କରିଥାନ୍ତି, ଏ ସେମ୍ ଅଛି, ବିଟା ଯଦି ମୁଁ ଏତିକି କରିଦିଏ, ତ ଏ କେସ୍ରେ ବି କେତିକି ପ୍ରୋଜେକ୍ସନ୍ ଆସିବ କହୁତି? ସେମ୍ ଆସିବ, ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା ଏଇଟା ଆସିବ। ତ ଦେଖ, ଏଠି ବିର ମ୍ୟାଗ୍ନିଚ୍ୟୁଡ଼ ଉପରେ କ'ଣ ଡିପେଣ୍ଡ କରୁଛି କି? ତାହେଲେ କେଉଁ ବି ଭେକ୍ଟର ପ୍ରୋଜେକ୍ସନ୍ ଆଉ ଗୋଟେ ଭେକ୍ଟର ଉପରେ ବାହାର କଲାବେଳେ ସେକେଣ୍ଡ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରୁନି ହେଲା। ତ ଦେଖ, ଏଇଠି ଯଦି ମୁଁ ଆହୁରି ଛୋଟ କରିଦିଏ, ଏଠି ଏ ଅଛି, ବିଟା ଯଦି ଏତିକି ଛୋଟ କରାହେଲା, ଆହୁରି ଛୋଟ କରାହେଇଛି, ଏଇଟା ମନେକର ପ୍ରୋଜେକ୍ସନ୍ ବାହାର କରିବା ପାଇଁ କୁହାଯାଇଛି। ତ ଦେଖ ଏଇଠି, ତ ଏ କେସ୍ରେ ଆକ୍ଚୁଆଲି ମିନିଂ କ'ଣ? ଯଦି ତୁମକୁ ପ୍ରୋଜେକ୍ସନ୍ ବାହାର କରିବା ପାଇଁ କୁହାଯାଇଛି, ତ ବି ଯେଉଁ ଲାଇନ୍ଟା ଅଛି, ଏ ବି ଲାଇନ୍ଟା ପୁରା ଏକ୍ସଟେଣ୍ଡ କରାହେବ। ତଳେ ବି କେତେ ଛୋଟ ହେଇଥିଲା ମଧ୍ୟ ଏଇଟା ଏକ୍ସଟେଣ୍ଡ କର, ତାପରେ ପ୍ରୋଜେକ୍ସନ୍ ବାହାର କର। ତ ଏତିକି ଆମକୁ ବାହାର କରିବା ପାଇଁ କୁହାଯାଇଛି ହେଲା। ଯଦି ଏଇଟା ଏ ଅଛି, ଏ ବହୁତ ବଡ଼ ଅଛି, ଏଇଟା ବିଟା ମନରେ ଏଠି ଛୋଟ କରି ଗୋଟେ ଦିଆହେଇଛି। ତ ଏଠି କୁହାଯାଇଛି projection of B on A କେତେ ବାହାର କର। ତାର ମିନିଂ କ'ଣ ହେବ ନା ବିଟାକୁ ପୁରା ଏକ୍ସଟେଣ୍ଡ କର, କରିକି ଏତିକି ବାହାର କର ହେଲା। ସେମିତି ଦେଖ, ଯଦି ଏଇଠି ଏ ଅଛି, ଏଇଠି ବି ଅଛି, ଆମକୁ କୁହାଯାଇଛି projection of B on A କେତେ ବାହାର କର। ସେମିତି ଏଟାକୁ ଏକ୍ସଟେଣ୍ଡ କର, ଏକ୍ସଟେଣ୍ଡ କରି ପରପେଣ୍ଡିକୁଲାର ଡ୍ର କର ହେଲା।
ଏଇଟା ପରପେଣ୍ଡିକୁଲାର ଡ୍ର କରାହେଲା, ଏଇଠି ବି ସେମିତି ପରପେଣ୍ଡିକୁଲାର ଡ୍ର କର, ହେଲା। ତ ଏତିକି ହେଉଛି projection of B on A, ହେଲା। ତ ଯାହା ଉପରେ ପ୍ରୋଜେକ୍ସନ୍ ବାହାର କରାଯାଉଛି ତାର ମ୍ୟାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରୁନି, ଯାହାର ବାହାର କରାଯାଉଛି ତାର ମ୍ୟାଗ୍ନିଚ୍ୟୁଡ଼ ଡିପେଣ୍ଡ କରୁଛି, ହେଲା। ତ ଆମକୁ ଏଠି ଦୁଇଟା ଫର୍ମୁଲା କ'ଣ ମିଳିଲା ନା ସ୍କାଲାର ପ୍ରୋଜେକ୍ସନ୍ ବା ଏଇଟା ସିମ୍ପଲି କୁହାଯାଉଛି projection of A on B equal to ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ କସ୍ ଥିଟା ଏଇଟା ମିଳିଲା। ଏବେ ଦେଖ, ଆମକୁ କେବେ କେବେ ପଚରା ହେଇଥିବ ଭେକ୍ଟର ପ୍ରୋଜେକ୍ସନ୍ କେତେ ବାହାର କର, ହେଲା। Vector projection of A on B, ଏର ବି ଉପରେ ଭେକ୍ଟର ପ୍ରୋଜେକ୍ସନ୍ ବାହାର କର। ତାର ମିନିଂ ହେଉଛି ଏଇଟା ମୁଁ ଏ ଦିଆହେଇଛି, ଏଇଠି ବି ଦିଆହେଇଛି, ପ୍ରୋଜେକ୍ସନ୍ ବାହାର କରିବା ତ ଏତି ସହିତ ଡିରେକ୍ସନ୍ ବି ଲେଖ। ତ ଭାବତି ଆମର ସ୍କାଲାର ପ୍ରୋଜେକ୍ସନ୍ ମାନେ ଭେକ୍ଟର ପ୍ରୋଜେକ୍ସନ୍ ମାନେ କ'ଣ ନା ଗୋଟେ ଭେକ୍ଟର ହେଇଥିବାକୁ ପଡ଼ିବ। ଗୋଟେ ଭେକ୍ଟର କ'ଣ ଥାଉଛି? ମ୍ୟାଗ୍ନିଚ୍ୟୁଡ଼ ଥାଉଛି, ଡିରେକ୍ସନ୍ ଥାଉଛି। ମ୍ୟାଗ୍ନିଚ୍ୟୁଡ଼ଟା କେତେ ହେବ? ଏ ବି ହିଁ ହେବ, ଯେତିକି ପ୍ରୋଜେକ୍ସନ୍ ପଡ଼ୁଛି। ତ ଏଇଟା ହେଉଛି ମ୍ୟାଗ୍ନିଚ୍ୟୁଡ଼ଟା ଏଇଟା। ଆଉ ଡିରେକ୍ସନ୍ କୁଆଡ଼େ ହେବ କୁହତି? ପ୍ରୋଜେକ୍ସନ୍ଟା ଏ ଅନ୍ ବି ଉପରେ ବାହାର କରାଯାଇଛି, ତ ଆର ଏ ବିର ଡିରେକ୍ସନ୍ କୁଆଡ଼େ ହେବ? ବି ଯେଉଁ ଡିରେକ୍ସନ୍ ସେ ଡିରେକ୍ସନ୍ ହେବ ନା ନାହିଁ? ତ ବିର ଡିରେକ୍ସନ୍ କିଏ ଦେଉଛି କୁହତି? ବି କ୍ୟାପ୍। ସେମିତି ପ୍ରୋଜେକ୍ସନ୍ର ବି ଡିରେକ୍ସନ୍ କିଏ ଦେବ? ବି କ୍ୟାପ୍ ହିଁ ଦେବ। ତ ଏ ମ୍ୟାଗ୍ନିଚ୍ୟୁଡ଼ ସହିତ ବି କ୍ୟାପ୍ ଗୋଟେ ଆଡ଼୍ କରାହେଲା। ତ ଏ ବି ମାନେ ଆମେ କ'ଣ ଜାଣିଛେ? ଏତିକି ଯେଉଁ ପ୍ରୋଜେକ୍ସନ୍ର ଫର୍ମୁଲା ଆମେ କ'ଣ ଜାଣିଥିଲେ? ଏର ମ୍ୟାଗ୍ନିଚ୍ୟୁଡ଼ କସ୍ ଥିଟା। ଆଉ ବି କ୍ୟାପ୍ ମାନେ କ'ଣ ଜାଣିଛେ? ବି କ୍ୟାପ୍ ମାନେ କେତେ ହେବ? ବି ବାର ବାଇ ବିର ମ୍ୟାଗ୍ନିଚ୍ୟୁଡ଼ ହେବ, ହେଲା। ବା ଏଇଟା ଆମେ ଟିକେ ରିଆରେଞ୍ଜ କରି କ'ଣ ଲେଖିଥିଲେ? ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଚ୍ୟୁଡ଼, ଏଇଟା ଅଛି ବି ବାର ବାଇ ବି ବାରର ମ୍ୟାଗ୍ନିଚ୍ୟୁଡ଼ ଅଛି। ତ ଏଇଟା A dot B into B by ବିର ମଡ଼ର ସ୍କୋୟାର ହେଲା। ତ ଏଇଟା ହେଉଛି vector projection of A on B ହେବ। ଭେକ୍ଟର ହେଉଛି ନା ନାହିଁ ଚେକ୍ କରିଦିଅ। ଏଇଟା ହେଉଛି ସ୍କାଲାରଟା, ଡଟ୍ ପ୍ରଡ଼କ୍ଟଟା ସବୁବେଳେ କ'ଣ ଦେବ? କିଛି ଗୋଟେ ସ୍କାଲାର ଦେବ। ତ ଏଇଟା ସ୍କାଲାରଟା, ଏଇଟା ବି ମଡ଼ ସ୍କୋୟାର ଅଛି, ଏଇଟା ସ୍କାଲାରଟା, ଏଇଟା ଗୋଟେ ଭେକ୍ଟର ଅଛି। ତ ଓଭରଅଲ୍ ଏଇଟା ଗୋଟେ ଭେକ୍ଟରଟା ଗୋଟେ ହେଲା। ତ ଏଇଟାର ମିନିଂ କ'ଣ ଏଇଟା ନା ଏଇଟାର ମିନିଂ ହେଉଛି ଏଇଟା ଏ ବି ଲେନ୍ଥଟା ଇଏ ରିପ୍ରେଜେଣ୍ଟ କରୁଛି, ଆଉ ଡିରେକ୍ସନ୍ କୁଆଡ଼େ ଅଛି? ବି ଡିରେକ୍ସନରେ ଅଛି, ହେଲା। ତ ସବୁ ଯାକ ଟିକେ ସମରାଇଜ୍ କରି ଲେଖିଦା। ତ ଚାରିଟା ଫର୍ମୁଲା ଆସିଲା। ଫାର୍ଷ୍ଟ ଫର୍ମୁଲା ପଢ଼ା ହେଇଥିଲା scalar projection of A on B, ଏଇଟା କୁହାଯାଇଥିଲା ଏର ମ୍ୟାଗ୍ନିଟ୍ୟୁଡ଼ କସ୍ ଥିଟା। ସେକେଣ୍ଡ କୁହାଯାଇଥିଲା scalar projection of B on A, ଏଇଟା ହେଉଛି ବିର ମ୍ୟାଗ୍ନିଟ୍ୟୁଡ଼ କସ୍ ଥିଟା ହେବ। ଏ ଦୁଇଟା ମୁଁ ଦରକାର ନାହିଁ, ଏ ଦୁଇଟା ମନେ ରଖ ନ ରଖ କିଛି ନାହିଁ। ନେକ୍ସଟ ହେଉଛି scalar projection of A on B, ଆଉ ଗୋଟେ ୱେରେ ଏଇଟା ଲେଖା ହେଇଥିଲା କସ୍ ଥିଟାଟା ଭାଙ୍ଗିକିରି ଏଇଟା ଲେଖା ହେଇଥିଲା ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଟ୍ୟୁଡ଼। ସେମିତି scalar projection of B on A, ଏଇଟା ହେଉଛି ଏ ଡଟ୍ ବି ବାଇ ଏର ମ୍ୟାଗ୍ନିଟ୍ୟୁଡ଼। କାହିଁକିନା ଏଇଟା ଯଦି ଏ ଅନ୍ ବି ଯଦି ଏଇଟା ବି ହେଲା, ଉପରେ ଏ ଡଟ୍ ବି ଲେଖା ହେଇଛି, ଏଇଟା ମଧ୍ୟ ଏ ଡଟ୍ ବି ନହେଲେ ବି ଡଟ୍ ଏ ଲେଖା ହେବ। ଏଇଟା ଜାଣିଥିବ, ଏଇଟା ହେଲା A dot B equal to B dot A, ଏଇଟା ପରେ ଆମେ ପ୍ରମାଣ କରିବା। ସେଥିପାଇଁ ଏ ଅନ୍ ବି ଯଦି ଏତିକି ଲେଖା ହେଲା, ବି ଅନ୍ ଏ ମାନେ କେତେ ହେବ? ବି ଡଟ୍ ଏ ଲେଖିବା କଥା, ସେ ଏ ଡଟ୍ ବି ଲେଖା ହେଲା, ହେଲା। ଆଉ ତଳେ ବି ଲେଖା ହେଇଥିଲା, ଏଇଟା ଏ ଲେଖା ହେବ, କାହିଁକିନା ଅନ୍ ଏ ଲେଖା ହେଇଛି, ହେଲା। ସେମିତି ଦେଖ vector projection of A on B, vector projection ବାହାର କରାଯାଇଥିଲା, ସ୍କାଲାରରେ ଖାଲି ଗୋଟେ ବି କ୍ୟାପ୍ଟେ ମଲ୍ଟିପ୍ଲାଏ କରାହେବ, କାହିଁକିନା ଅନ୍ ବି କୁହାହେଇଛି, ବି ଡିରେକ୍ସନ୍ ଆଡ଼୍ ହେବ, ତ ବି କ୍ୟାପ୍ ମଲ୍ଟିପ୍ଲାଏ କରାହେବ। ରିଆରେଞ୍ଜ କରିବେ କୁହାହେଇଥିଲା, କେତେ ଆସିବ? ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଟ୍ୟୁଡ଼ ସ୍କୋୟାର, ଆଉ ଗୋଟେ ଏଠି ବି ବାର ଲେଖିବ। ସେମିତି vector projection of B on A, ଏଇଟା ହେଉଛି ଏ ଡଟ୍ ବି ବାଇ ଏର ମ୍ୟାଗ୍ନିଟ୍ୟୁଡ଼ ସ୍କୋୟାର, ଏ ବାର ଲେଖା ହେବ। ଏ ଚାରିଟା ଫର୍ମୁଲା ମନେ ରଖ, ହେଲା। ପରୀକ୍ଷାରେ ଭିତରୁ 4 ମାର୍କ ଗୋଟେ ପଡ଼ିପାରେ। ଆଉ ଏଇଟା ମନେ ରଖିବାର ଇଜି we କ'ଣ ଦେଖ, ଦେଖ ଏଇଟା ଯଦି ଏବେ କୁହାଯାଇଛି the pen is on the table, ଯଦି ପେନ୍ଟା ଗୋଟେ ଟେବୁଲ୍ ଉପରେ ଅଛି, ତ ଭାବ କିଏ ତଳେ ଅଛି କିଏ ଉପରେ ଅଛି। ଦେଖତି ଯଦି pen is on the table କୁହାହେଉଛି ତ ଟେବୁଲ୍ଟା ତଳେ ଥାଉଛି। ଅନ୍ ଯଦି ଟେବୁଲ୍ କୁହାହେଇଛି ତ ଟେବୁଲ୍ ତଳେ ଥାଉଛି। ତ ଅନ୍ ଯଦି ଏଠି ବି କୁହାହେଲା ତ ବି ତଳେ ଥିବ, ଅନ୍ ଏ କୁହାହେଲା ଏ ତଳେ ଥିବ, ଅନ୍ ବି କୁହାହେଇଛି ବି ତଳେ ଥିବ, ହେଲା। ଅନ୍ ଏଠି ଏ କୁହାହେଇଛି ଏ ବି ତଳେ ଥିବ। ଯଦି ସ୍କାଲାର ପ୍ରୋଜେକ୍ସନ୍ କୁହାହେଉଛି simple A dot B by ଏତିକି। ଭେକ୍ଟର ପ୍ରୋଜେକ୍ସନ୍ କୁହାହେଉଛି ସେମ୍ ଏ ଡଟ୍ ବି ହିଁ ଲେଖା ହେଉଛି, ମାତ୍ର ଭେକ୍ଟର ଏକ୍ସଟ୍ରା କ'ଣ ଲେଖା ହେଉଛି? ଉପରେ ବି ଗୋଟେ ଏକ୍ସଟ୍ରା ଲେଖା ହେଲା, ତଳେ ବି ବି ଗୋଟେ ଏକ୍ସଟ୍ରା ଲେଖା ହେଲା, ହେଲା। ତ କନଫ୍ୟୁଜନ୍ ଆଉ କିଛି ନାହିଁ। ଅନ୍ ବି କୁହାଯାଇଛି ମାନେ ତଳେ ବି, ଅନ୍ ଏ କୁହାଯାଇଛି ମାନେ ତଳେ ଏ ରହିବ।
ସ୍କାଲାର କୁହାହେଲା ମାନେ ଗୋଟେ ଥାଉଛି, ଉପରେ ଏ ଡଟ୍ ବି ଥାଉଛି। ଭେକ୍ଟର ମାନେ କ'ଣ? ଏକ୍ସଟ୍ରା ଗୋଟେ ଥାଉଛି, ଆଉ ଉପରେ ବି ଗୋଟେ ଲେଖିଲେ ତଳେ ବି ସ୍କୋୟାର ଲେଖା ଥାଉଛି, ଉପରେ ଏ ଲେଖିଲେ ଆଉ ଗୋଟେ ଏ ସ୍କୋୟାର ଲେଖା ଥାଉଛି, ହେଲା। ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। ଆମକୁ କୁହାଯାଇଛି find scalar projection and vector projection of A equal to I plus j on B equal to I minus j plus k, ହେଲା। ଏ ବି ଉପରେ କେତେ ବାହାର କରିବାକୁ କୁହାଯାଇଛି। ତ ଦେଖ, ଆମର ସ୍କାଲାର ପ୍ରୋଜେକ୍ସନ୍ ଫର୍ମୁଲା କ'ଣ? A dot B by B ର ମ୍ୟାଗ୍ନିଟ୍ୟୁଡ଼। ଆଉ ଭେକ୍ଟର ପ୍ରୋଜେକ୍ସନ୍ ଫର୍ମୁଲା କ'ଣ? ଏ ଡଟ୍ ବି ବାଇ କୁହାଯାଇଥିଲା ଏ ଅନ୍ ବି ହେଲେ କୁହାଯାଇଛି। ଅନ୍ ବି ମାନେ କ'ଣ? ବି ତଳରେ, ହେଲା। ଏଇଟା ମଧ୍ୟ ସେମିତି ବି ତଳେ ଆସିବ, ଆଉ ଗୋଟେ ଏକ୍ସଟ୍ରା ଏଇଟା ଆସିବ, ଉପରେ ବି ବାର ଗୋଟେ ଲେଖା ହେବ, ତଳେ ବି ସ୍କୋୟାର ଲେଖା ହେବ। ତ ଗୋଟେ ଗୋଟେ ଭ୍ୟାଲୁ ଫାଷ୍ଟ ବାହାର କରିଦିଅ। ଏ ଡଟ୍ ବି କେତେ ବାହାର କରିଦିଅ। ଏ ଡଟ୍ ବି ମାନେ କେତେ ହେବ? ଦୁଇଟା ଯାକ ମଲ୍ଟିପ୍ଲାଏ କର, I plus j dot I minus j plus k। ତ ଏଇଟା ହେଲା 1 minus 1 plus 1, ତ ଏଇଟା 1 ଆସିଲା, ହେଲା। ବିର ମ୍ୟାଗ୍ନିଟ୍ୟୁଡ଼ କେତେ ବାହାର କର। ଏଇଟା ହେଲା ୱାନ୍ର ସ୍କୋୟାର, ବିର ମ୍ୟାଗ୍ନିଟ୍ୟୁଡ଼ ଏଠି ବି ଅଛି, ଆର ବାହାର କର, ୱାନ୍ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ୱାନ୍ର ସ୍କୋୟାର କେତେ ଏଇଟା ହେବ? √3 ଏଇଟା ହେଲା। ହେଲା, ତ ସବୁ ଯାକ ଭ୍ୟାଲୁ ନେଇ ପକାଅ ଏଠି। ତ ଏ ଡଟ୍ ବି ମାନେ କେତେ ଆସିଛି? ୱାନ୍ ଆସିଛି। ଆଉ ବିର ମ୍ୟାଗ୍ନିଟ୍ୟୁଡ଼ ମାନେ ଏଇଟା √3 ହେଲା। ହେଲା, ଏଇଟା ହେଲା ସ୍କାଲାର ପ୍ରୋଜେକ୍ସନ୍। ସେମିତି ଭେକ୍ଟର ପ୍ରୋଜେକ୍ସନ୍ର ଫର୍ମୁଲା ଯେଉଁଟା ଅଛି ଦେଖିଦିଅ ଏଇଟା। ଏ ଡଟ୍ ବି ମାନେ କେତେ? ୱାନ୍। ବି ବାର ମାନେ କେତେ? I minus j plus k by Veer square କୁହାହେଇଛି। Veer square ମାନେ √3ର ଏଇଟା ସ୍କୋୟାର ହେବ। ତ ଏଇଟା ହେଲା 1 by 3 into I minus j plus k, ହେଲା। ଏଇଟା ହେଲା ସ୍କାଲାର ପ୍ରୋଜେକ୍ସନ୍, ଏଇଟା ହେଉଛି ଭେକ୍ଟର ପ୍ରୋଜେକ୍ସନ୍। ଆର ମିନିଂ କ'ଣ ଜାଣିପାରୁଛ ନା ନାହିଁ? ଆର ମିନିଂ ହେଉଛି ଗୋଟେ ଭେକ୍ଟର ଗୋଟେ ଏ ବାର ଦିଆହେଇଥିଲା ଆଉ ଗୋଟେ ବି ବାର ଗୋଟେ ଦିଆହେଇଥିଲା, ତାର ଛାଇ କେତେ ବାହାର କର ବି ଉପରେ। ଗୋଟାରେ ଖାଲି ଛାଇ ବାହାର କରାହେଇଛି, ଆଉ ଗୋଟାରେ ଛାଇ ସହିତ ଡିରେକ୍ସନ୍ ବି ଦିଆହେଇଛି। ଆର ବି ତୁମେ ଯଦି ମ୍ୟାଗ୍ନିଚ୍ୟୁଡ଼ ବାହାର କରେ, ସେ 1 ବାଇ √3 ହିଁ ଆସିବ, ହେଲା। ଡିରେକ୍ସନ୍ଟା ହେଉଛି ଏଲଙ୍ଗ ବି ବାର ଏଇଟା ହେବ, ହେଲା। ଆଉ ଗୋଟେ ବି ଏକ୍ଜାମ୍ପଲ୍ ତୁମେ ଦେଖିପାରିବ, ଯେମିତିକି ଗୋଟେ ଭେକ୍ଟର ଗୋଟେ ଅଛି I cap plus 2 j cap ବା 3 I cap ଏତିକି ପ୍ଲସ୍ କେ କ୍ୟାପ୍ ଦିଆହେଇଛି। ତୁମେ ଏଇଟା ଆଗରୁ ଜାଣିଛ, ଯଦି ଗୋଟେ ଏମିତି ଭେକ୍ଟର ନିଆହେଉଛି, XYZ coordinate Axis ନିଆହେଇଛି, ଆର ଛାଇଟା ଏକ୍ସ ଉପରୁ ବାହାର କଲେ 3 ଆସୁଛି ନା ନାହିଁ? ତୁମେ ଜାଣିଛ ଏକ୍ସ ଡିରେକ୍ସନରେ କ'ଣ ଥାଉଛି? 3 ମ୍ୟାଗ୍ନିଚ୍ୟୁଡ଼ ଥାଉଛି, ୱାଇ ଡିରେକ୍ସନରେ 2 ଥାଉଛି, ଜେଡ୍ ଡିରେକ୍ସନରେ 1 ଥାଉଛି। ଦେଖିବା, ଚେକ୍ କରିଦିଅ 3 ଆସୁଛି ନା ନାହିଁ, ହେଲା। ତ ଏକ୍ସର ଡିରେକ୍ସନ୍, ଏକ୍ସର ଏକ୍ସିସ୍ର ଭେକ୍ଟରଟା କି? I cap. ତ ଏଇଟା ଏ ମାନେ କିଏ ହେଲା? ଏ ଭେକ୍ଟରଟା। ଆଉ ବି ମାନେ କ'ଣ ହେଲା? I cap ହେଲା। ତ ଆମେ ଏଇଟା ବାହାର କରିବା, projection of A on B ବାହାର କରିବା, ଦେଖିବା କେତେ ହେଉଛି। ତ projection of A on Veer formula କ'ଣ? ଏ ଡଟ୍ ବି ବାଇ ବିର ମ୍ୟାଗ୍ନିଟ୍ୟୁଡ଼। ଏ ଡଟ୍ ବି ମାନେ କେତେ ହେବ ଦେଖ, ଏ ଦୁଇଟା ଡଟ୍ କର, 3 ଇଣ୍ଟୁ 1 3, ଜେ ଅଛି ଏଠି, ଜେ ନାହିଁ ତ 0 ହେଲା, କେ ଅଛି, କେ ନାହିଁ, 0 ହେଲା, ଏତିକି ବାଇ ବିର ମ୍ୟାଗ୍ନିଟ୍ୟୁଡ଼, ବିର ମ୍ୟାଗ୍ନିଟ୍ୟୁଡ଼ 1 ଆସିବ, ତ 3 ଆନ୍ସର୍ ଆସିଲା, ହେଲା। ତା ଅର୍ଥ ଠିକ୍ ଅଛି, ହେଲା। ଓକେ, ଏତିକି ଥାଉ।